ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ +2 ପିଲାମାନଙ୍କର ରେଜଲ୍ଟ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଛି ଏହି ଭିଡ଼ିଓରେ କି ରେଜଲ୍ଟ ତାଙ୍କର କେଉଁ ତାରିଖ ଦିନ ସିଓରିଟି ତାଙ୍କର ରେଜଲ୍ଟ ବାହାରିବ ଏବଂ କେଉଁ ପିଲାମାନଙ୍କ ରେଜଲ୍ଟ ଭଲ ହେବ, କେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ହେବ, ଏ ବର୍ଷ ପାସ୍ ହାର କେତେ ରହିବ, ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସି ପହଞ୍ଚିଛି। ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି କି +2 ପିଲାମାନଙ୍କର ରେଜଲ୍ଟ ସମ୍ଭବତଃ 30 ତାରିଖ ଦିନ ଅପରାହ୍ନ 10ଟା, 10:30ରୁ 11ଟା ମଧ୍ୟରେ ଆପଣଙ୍କର Council of Higher Secondary Education ୱେବସାଇଟ୍ରେ ପ୍ରକାଶ ପାଇବାକୁ ଯାଉଛି। ସେଦିନ କେବଳ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ ବାହାରିବ ଓ କଳାର ରେଜଲ୍ଟ ଜୁନ୍ 8 ତାରିଖ ଦିନ ବାହାରିବ। ଏବଂ ପାସ୍ ହାର, ଯାହାକି ମୁଁ ପୂର୍ବ ଭିଡ଼ିଓରେ ମାନଙ୍କରେ କହି ଆସୁଥିଲି, ଏ ବର୍ଷ ପାସ୍ ହାର ବହୁତ ଭଲ ରହିବ, ଯାହାକି 85%ରୁ 90% ପାସ୍ ହାର ରହିବ। ଏନେଇ ସୂଚନା ମିଳିଛି କିଛି ବିଶେଷ ସୂତ୍ରରୁ। ଅପଡ଼େଟ୍ଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।